ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ ୭ ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ପରିଚୟ ପତ୍ର ଦେଖାଇ 5 କେଜି ଗ୍ୟାସ କିଣିପାରିବେ ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀ। 5 କେଜି ଗ୍ୟାସ ବିକ୍ରିକୁ ନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ସୃଷ୍ଟିକରଣ। ଏଣିକି ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀ କିଣିପାରିବେ 5 କେଜି ଗ୍ୟାସ ସିଲିଣ୍ଡର। ପରିଚୟ ପତ୍ର ଦେଖାଇ ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ କିଣିପାରିବେ। ଗ୍ୟାସ ବିକ୍ରି ନେଇ eKYC କରାଯିବ। eKYC ହୋଇଥିଲେ ପରିଚୟ ପତ୍ର ଦେଖାଇ କିଣିପାରିବେ। ସୂଚନା ଅନୁଯାୟୀ ରବିବାର ଖୋଲା ବଜାରରେ 5 କେଜି ବିଶିଷ୍ଟ ଗ୍ୟାସ ଟାଙ୍କି ବିକ୍ରି ଉପରେ ଲାଗିଥିଲା ରୋକ। ଯଦି କେହି ବିକ୍ରି କରୁଥିବା ବେଳେ ଧରାପଡ଼ିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗ୍ୟାସ ବିକ୍ରି ନେଇ eKYC କରାଯିବ। କେବଳ ଯାହା ନାଁରେ କାର୍ଡ଼ ଥିବ ଗ୍ୟାସ ଏଜେନ୍ସିରୁ, ସେମାନେ ହିଁ ଗ୍ୟାସ ଟାଙ୍କି ନେଇପାରିବେ ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ନମ୍ବର 2, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ ମାସରେ ସ୍କୁଲ ଛୁଟିକୁ ନେଇ ଆସିଛି ନୂଆ ସୂଚନା। ଏହି ମାସରେ ଲଗାତାର କିଛି ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବାକୁ ଯାଉଛି, ଯାହା ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ସୃଷ୍ଟି କରିଛି। ସୂଚନା ଅନୁଯାୟୀ ଏପ୍ରିଲ ମାସରେ ପଡ଼ୁଥିବା ବିଭିନ୍ନ ପର୍ବପର୍ବାଣୀ ଓ ଛୁଟିକୁ ମିଶାଇ ଲଗାତାର ଅନେକ ଦିନ ସ୍କୁଲ ବନ୍ଦ ରହିବ। ଏଥିରେ ରବିବାର ସହିତ ଅନ୍ୟାନ୍ୟ ସରକାରୀ ଛୁଟି ମିଳି ଛାତ୍ରଛାତ୍ରୀମାନେ ଦୀର୍ଘ ବିରତିର ଆନନ୍ଦ ଉଠାଇ ପାରିବେ। ଶିକ୍ଷା ବିଭାଗ ପକ୍ଷରୁ ଏହାକୁ ନେଇ ଆଧିକାରିକ ସୂଚନା ମଧ୍ୟ ଜାରି ହୋଇଛି। ତା ସହିତ ଅନେକ ଛାତ୍ରଛାତ୍ରୀ ନିଜ ଆଗ୍ରହ ଅନୁଯାୟୀ କ୍ରୀଡ଼ା, ସଙ୍ଗୀତ କିମ୍ବା ଅନ୍ୟାନ୍ୟ ସୃଜନଶୀଳ କାର୍ଯ୍ୟରେ ମନ ଦେଇପାରିବେ। ଅଭିଭାବକମାନେ ମଧ୍ୟ ଏହି ସୁଯୋଗକୁ ଶିଶୁମାନଙ୍କ ସହିତ ଗୁଣମତ ସମୟ କାଟିବା ପାଇଁ ବ୍ୟବହାର କରିପାରିବେ। ନମ୍ବର 3, ଆଜି ସରିବ ଧାନ କିଣା। 46,000ରୁ ଅଧିକ ଚାଷୀ ଟୋକନ ପାଇ ବି ବିକିନାହାନ୍ତି ଧାନ। ଆଜି ରାଜ୍ୟରେ ମଣ୍ଡିରେ ଧାନ କିଣା ସରିବ। ହେଲେ ଏବେ ବି 46,000ରୁ ଅଧିକ ଚାଷୀ ଟୋକନ ପାଇବା ପରେ ମଧ୍ୟ ଧାନ ବିକ୍ରି କରିପାରି ନାହାନ୍ତି, ଯାହା ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ମଣ୍ଡିରେ ଧାନ ବିକ୍ରି କରିଥିବା 19,27,528 ଜଣ ଚାଷୀ ଯୋଗ୍ୟ ବିବେଚିତ ହୋଇଥିଲେ। ସେଥିରୁ ଦ୍ୱିତୀୟ ଥର ଅବଧି ବଢ଼ାଇବା ପରେ ବି ଆଜି ସୁଦ୍ଧା 18,81,268 ଜଣ ଧାନ ବିକ୍ରି କରିପାରିଛନ୍ତି। ଏବେ ବି ଭଦ୍ରକ ଜିଲ୍ଲାରେ 24,000ରୁ ଅଧିକ ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରେ 15,000ରୁ ଅଧିକ, ମୟୂରଭଞ୍ଜ ଜିଲ୍ଲାରେ 5,000ରୁ ଅଧିକ ଚାଷୀ ଧାନ ବିକ୍ରି କରିପାରିନଥିବା ଖାଦ୍ୟ ଯୋଗାଣ ବିଭାଗର ଫୁଡ୍ ଓଡ଼ିଶା ପୋର୍ଟାଲରୁ ସୂଚନା ମିଳିଛି। ନମ୍ବର 4, ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଅନ୍ତର୍ଗତ ରାସନ କାର୍ଡ ହିତାଧିକାରୀଙ୍କୁ ପ୍ରତି ମାସରେ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମାଗଣାରେ ମିଳିବ। ଏହାଦ୍ୱାରା ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ ହୋଇପାରିବ। 1,98,725 ପରିବାରରେ 5,62,737 ସଦସ୍ୟ ଉପକୃତ ହେଉଛନ୍ତି। ଏ ଯୋଜନା ପାଇଁ ଆର୍ଥିକ ବର୍ଷ 2026-27 ପାଇଁ ବାର୍ଷିକ ବ୍ୟୟବରାଦ 8,813 କୋଟି ଟଙ୍କା ଆକଳନ କରାଯାଇଛି। ମାସିକ ହାରାହାରି 1,64,000 ମେଟ୍ରିକ୍ ଟନ୍ ହିସାବରେ ବାର୍ଷିକ ହାରାହାରି 19,71,000 ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟର ଟାର୍ଗେଟ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଧୀନସ୍ଥ ଏହି ବାବଦରେ ଆକଳନ କରାଯାଉଛି। ନମ୍ବର 5, ଭୟଙ୍କର ହେବ ଆଜିର ରାତି, ପ୍ରଳୟ ରଚିବ କାଳବୈଶାଖୀ। ଆଇଏମ୍ଡି ଦେଲା ପ୍ରବଳ ବର୍ଷାର ଚେତାବନୀ। ଦିନବେଳାରେ ତୀବ୍ର ଗରମ ପରେ ଅପରାହ୍ନ ବେଳକୁ ହଠାତ୍ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ଝଡ଼ ଦେଖାଦେଇଛି। କଳା ବାଦଲ ଆକାଶକୁ ଆଚ୍ଛାଦିତ କରି ମାତ୍ର କେଇଟା ସମୟ ମଧ୍ୟରେ ମେଘ ଗର୍ଜନ କରି ଭାରୀ ବର୍ଷା ହେଉଛି। କେତେକ ଅଞ୍ଚଳରେ ବଜ୍ରପାତ, ବିଜୁଳିର ଭୟାନକ ପ୍ରକୋପ ଦେଖାଯାଉଥିବା ବେଳେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚୁଛି। ପାଣିପାଗ ବିଭାଗର ଅନୁସାରେ ଆସନ୍ତା କିଛି ଦିନ ଯାଏଁ କାଳବୈଶାଖୀର ପ୍ରଭାବ ଜାରି ରହିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ଘନ ମେଘ, ବଜ୍ରପାତ, ଝଡ଼ ବର୍ଷାର ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ନ୍ୟୁ ଲେବର କୋଡରେ କର୍ମଚାରୀଙ୍କ ପାଇଁ କେବଳ ଖୁସି। ଏଣିକି ବେକାର ଯିବନି ଆପଣଙ୍କର ବଳକା ଛୁଟି, ମିଳିବ ଟଙ୍କା। କମ୍ପାନୀ କିମ୍ବା ପ୍ରତିଷ୍ଠାନରେ ଯୋଗଦାନ କରିବା ସମୟରେ କର୍ମଚାରୀମାନଙ୍କୁ ପ୍ରାୟତଃ ସେମାନଙ୍କର ବାର୍ଷିକ ଛୁଟି ଅଧିକାର ବିଷୟରେ ସୂଚନା ଦିଆଯାଇଥାଏ। କିନ୍ତୁ ବାସ୍ତବରେ କାମର ଚାପ ପ୍ରାୟତଃ ଏତେ ତୀବ୍ର ହୋଇଯାଏ ଯେ ଲୋକମାନେ ସେମାନଙ୍କର ସମ୍ପୂର୍ଣ୍ଣ ଛୁଟି କୋଟା ବ୍ୟବହାର କରିପାରନ୍ତି ନାହିଁ। ଫଳସ୍ୱରୂପ ଏହି ଛୁଟିଗୁଡ଼ିକ ବ୍ୟବହାର ନକରି ବାରମ୍ବାର ଶେଷ ହୋଇଯାଏ। କିନ୍ତୁ ଏହା ଏବେ ଆଉ ହେବ ନାହିଁ। ନୂତନ ଶ୍ରମ ସଂହିତା ଅନୁଯାୟୀ କେନ୍ଦ୍ର ସରକାର ସମ୍ବନ୍ଧୀୟ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ କର୍ମଚାରୀମାନେ ଏବେ ପ୍ରତିବର୍ଷ ସେମାନଙ୍କର ସଂଗୃହୀତ ଅତିରିକ୍ତ ଛୁଟିକୁ ନଗଦରେ ପରିଣତ କରିପାରିବେ। ପୂର୍ବ ନିୟମ ଅନୁଯାୟୀ ଅବଶିଷ୍ଟର ଛୁଟିର ନଗଦୀକରଣ ସାଧାରଣତଃ କେବଳ ଅବସର ସମୟରେ କିମ୍ବା ଇସ୍ତଫା ଦେବା ସମୟରେ ଅନୁମତି ଦିଆଯାଇଥିଲା। କିନ୍ତୁ ଏହି ପ୍ରତିବନ୍ଧକକୁ ବର୍ତ୍ତମାନ ଉଠାଯାଇଛି। ନମ୍ବର 7।
5 କେଜି ଗ୍ୟାସ ବିକ୍ରି ଉପରେ କଟକଣା। ରାଜ୍ୟରେ ଗ୍ୟାସ ସଙ୍କଟକୁ ନେଇ ଏବେ ଖାଉଟିମାନେ ଚିନ୍ତାରେ। ସରକାର ଲଗାତାର ସମୀକ୍ଷା କରୁଛନ୍ତି ଓ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ଗ୍ୟାସ ସମସ୍ୟା ଟଳୁନାହିଁ। ଏହି ସମୟରେ 5 କେଜି ଗ୍ୟାସ ସିଲିଣ୍ଡରରେ ଗ୍ୟାସ ଭର୍ତ୍ତି ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଆଜି ଯୋଗାଣ ମନ୍ତ୍ରୀ ଏହି ଘୋଷଣା କଲା ପରେ ପୁଣି ସାରା ରାଜ୍ୟରେ ଅସନ୍ତୋଷ ବଢ଼ିଛି। ଅନ୍ୟ ରାଜ୍ୟରେ 5 କେଜି ସିଲିଣ୍ଡର ଉପରେ କଟକଣା ନଥିଲା ବେଳେ ହଠାତ୍ ଓଡ଼ିଶା ସରକାର ଏପରି ପଦକ୍ଷେପ ନେବାକୁ ଗରିବ ଲୋକ ଓ ଛାତ୍ର ସମାଜ ସହଜରେ ଗ୍ରହଣ କରିପାରୁନାହାନ୍ତି। ନମ୍ବର 8, ବିଜେପି ମୁହାଁ ରାଘବ। ଦେଶର ରାଜନୈତିକ ମହଲରେ ଏବେ ଏକ ବଡ଼ ଧରଣର ଚର୍ଚ୍ଚା ଜୋର ଧରିଛି। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ଏମ୍ପି ରାଘବ ଚଢ଼ା ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଆଲୋଚନା ବଢ଼ିବାରେ ଲାଗିଛି। ଏମିତିରେ ଆପ୍ ନେତା ସୌରଭ ଭରଦ୍ୱାଜଙ୍କର ଏକ ଟ୍ୱିଟ୍ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଦିଲ୍ଲୀ ସରକାରଙ୍କର ମନ୍ତ୍ରୀ ତଥା ଆପ୍ ନେତା ସୌରଭ ଭରଦ୍ୱାଜଙ୍କର ଏକ୍ସରେ ପୋଷ୍ଟ କରି ରାଘବ ଚଢ଼ାଙ୍କ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି। ନମ୍ବର 10, ସୁନା ରୂପା ମୂଲ୍ୟରେ ବଡ଼ ହ୍ରାସ, 13,000 କମିଲା ସୁନା ଦର। ଆଜି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନା ମୂଲ୍ୟ ହ୍ରାସ ପାଉଥିବା ବେଳେ ରୂପା ମୂଲ୍ୟରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ପୂର୍ବରୁ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ଆଜି 24 କ୍ୟାରେଟ ସୁନାର ମୂଲ୍ୟ 3333 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,50,375 ଟଙ୍କା ରହିଥିବା ବେଳେ ରୂପା ମୂଲ୍ୟରେ 13,037 ଟଙ୍କାର ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି, ଯାହା କିଲୋଗ୍ରାମ ପ୍ରତି 2,30,000 ଟଙ୍କାକୁ ହ୍ରାସ ପାଇଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 1,51,420 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,38,800 ଟଙ୍କା ରହିଛି। ନମ୍ବର 11, କମିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ବାଜିଲା ମୋହର, ଉଚ୍ଚଶିକ୍ଷାରେ 50% ସଂରକ୍ଷଣ। ଓଡ଼ିଶାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତିବିଦ୍ୟା ଶିକ୍ଷା ପାଠ୍ୟକ୍ରମ କ୍ଷେତ୍ରରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗମାନଙ୍କର ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ନାମଲେଖା କ୍ଷେତ୍ରରେ ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25%, ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ଲାଗି 11.25% ସଂରକ୍ଷଣ ମିଳିବ। ଲୋକସେବା ଭବନରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବଡ଼ ଘୋଷଣା କରିଛନ୍ତି। ନମ୍ବର 3, ଆପଣଙ୍କ ପାଖରେ ଅଛି କି ଆୟୁଷ୍ମାନ କାର୍ଡ଼? ଏଭଳି ଜାଣନ୍ତୁ ଆପଣଙ୍କ ସହରରେ କେଉଁ ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯାଏ। ତେଣୁ ଚିକିତ୍ସା କରିବା ପୂର୍ବରୁ ଆପଣଙ୍କ ସହରରେ କେଉଁ ହସ୍ପିଟାଲ ଗୁଡ଼ିକ ଏହି ଯୋଜନା ସହିତ ଜଡ଼ିତ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କର ସହରର କେଉଁ ହସ୍ପିଟାଲ ଗୁଡ଼ିକ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ବ୍ୟବହାର କରି ମାଗଣା ଚିକିତ୍ସା ପ୍ରଦାନ କରନ୍ତି, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଅଫିସିଆଲ ୱେବସାଇଟ୍ pmjay.gov.in ପରିଦର୍ଶନ କରିବାକୁ ପଡ଼ିବ। ନମ୍ବର 4, ଆସାମ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଜୋରଦାର ସଂସଦୀୟ କ୍ଷେତ୍ରରେ କରିବେ ପ୍ରଚାର। ଆସାମ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସାମର ଜୋରହାଟ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସୋନାରୀ ମରିୟାନୀ ବିଧାନସଭା କ୍ଷେତ୍ରରେ 2 ଦିନ ଧରି ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିବେ। ଆଜି ଓ ଆସନ୍ତାକାଲି ପ୍ରଚାର କରି ଓଡ଼ିଶା ଫେରି ଆସିବେ। ତେବେ ଆସାମରେ ବହୁ ଓଡ଼ିଆ ଭାଷାଭାଷୀ ଭୋଟର ଅଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ଦ୍ୱାରା ବିଜେପିକୁ ଲାଭ ମିଳିବ। ତେଣୁ ପଶ୍ଚିମବଙ୍ଗ ପରେ ଆସାମରେ ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ନମ୍ବର 6, ବିହାରରେ ନୂଆ ରାଜନୈତିକ ପରିବର୍ତ୍ତନ, ଆସନ୍ତା 10ରେ ଶପଥ ନେବେ ନୀତିଶ କୁମାର। ବିହାର ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 10 ତାରିଖ ଦିନ ରାଜ୍ୟସଭାରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ବିଜେପି ବିହାର ପ୍ରଦେଶ ଅଧ୍ୟକ୍ଷ ଏନ୍ଏଆଇକୁ ସୂଚନା ଦେଇ କହିଛନ୍ତି ଯେ ଶପଥ ଗ୍ରହଣ ପରେ ଏନ୍ଡିଏର କେନ୍ଦ୍ର ନେତୃତ୍ୱ ଏବଂ ନିଜେ ନୀତିଶ କୁମାର ମିଶିକରି ଆଗାମୀ ରଣନୀତି ସମ୍ପର୍କରେ ନିଷ୍ପତ୍ତି ନେବେ। ଏହି ପୁରା ଘଟଣାକ୍ରମ ପରେ ବିହାରରେ ନୂଆ ସରକାର ଗଠନ ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାମ ଘୋଷଣାକୁ ନେଇ ଚାଲିଥିବା ଚର୍ଚ୍ଚା ପରେ ଖୁବ୍ ଶୀଘ୍ର ମୋହର ବାଜିବା ନେଇ ଆଶା କରାଯାଉଛି। କିଏ କେବେ ବିହାରର ନୂଆ ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କରେ ରାଜନୀତି ମହଲରେ ଅନେକ ଚର୍ଚ୍ଚା ଚାଲୁଛି। କିନ୍ତୁ ବର୍ତ୍ତମାନ ସମୟରେ ପାଖେଇ ଆସିଛି ବିହାରରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାମ ଘୋଷଣା କରିବାର ତାରିଖ। ନମ୍ବର 7, ବାଟରେ ବଜାରରେ ଖୋଲାରେ ମିଳିବନି ଗ୍ୟାସ, ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ରାଜ୍ୟରେ କୌଣସି ସ୍ଥାନରେ ଆଉ ଖୋଲାରେ ଗ୍ୟାସ ଭର୍ତ୍ତି କରି ଆଣିପାରିବେ ନାହିଁ। ସେହିଭଳି ଗ୍ୟାସ ବିକ୍ରିକୁ ନେଇ ମଧ୍ୟ ବଡ଼ ଘୋଷଣା କରାଯାଇଛି। କେବଳ ଏଜେନ୍ସି ଲାଇସେନ୍ସ ଥିବା ବ୍ୟକ୍ତି ହିଁ ଗ୍ୟାସ ବିକ୍ରି କରିବେ। ଦେଶରେ ଗ୍ୟାସ ସଙ୍କଟ ଭିତରେ ବଡ଼ ବୟାନ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ କହିଛନ୍ତି, ପେଟ୍ରୋଲ ଏବଂ ଡିଜେଲ କେନ୍ଦ୍ର ସରକାରଙ୍କର ଦାୟିତ୍ୱରେ ଅଛି। ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି, ତାହାକୁ ଆମେ ମାନିବୁ। ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ବିଚାର କରି ନେଉଛନ୍ତି। ସେହିପରି eKYC ଥିଲେ ହିଁ ଗ୍ୟାସ ମିଳିବ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ। ବିନା eKYCରେ ଗ୍ୟାସ ମିଳିବନି ବୋଲି ସେ ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। 13 ବିଭାଗର 16 ପ୍ରସ୍ତାବରେ ବାଜିଲା ମୋହର। ଶନିବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ପ୍ରାୟ ସନ୍ଧ୍ୟା 6ଟା 30ରୁ ରାତି 11ଟା ଯାଏଁ ଚାଲିଥିଲା। ଏଥିରେ ମୋଟ 13ଟି ବିଭାଗର 16ଟି ପ୍ରସ୍ତାବରେ କ୍ୟାବିନେଟ ମୋହର ବାଜିଛି। ତନ୍ମଧ୍ୟରୁ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଜଳ ସମ୍ପଦ, ଶିଳ୍ପ, ଗୃହ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ପର୍ଯ୍ୟଟନ ବିଭାଗ, ରାଜସ୍ୱ ବିପର୍ଯ୍ୟୟ, ପଞ୍ଚାୟତ ରାଜ ଓ ପାନୀୟ ଜଳ ଆଦି ବିଭାଗରେ ପ୍ରସ୍ତାବ ଅନ୍ତର୍ଭୁକ୍ତ ଅଟେ। ଏହି ବାବଦରେ ଆକଳନ କରାଯାଇ ମାସିକ ଖର୍ଚ୍ଚ ହାରାହାରି 774 କୋଟି ଟଙ୍କା ହାରରେ ବାର୍ଷିକ ବ୍ୟୟବରାଦ 8813 କୋଟି ଟଙ୍କା ଆର୍ଥିକ ବର୍ଷ 2026-27 ପାଇଁ କରାଯାଇଥିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ପ୍ରଦାନ କରିଛି। ଏହା ଫଳରେ ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ସୃଷ୍ଟ କରିଛନ୍ତି। ସାମ୍ବାଦିକକୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଥିବା ବେଳେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଉପସ୍ଥିତ ଥିଲେ। ନମ୍ବର 9,